ଫଳରେ ଏକ ସୁସଂଗଠିତ ରାଜ୍ୟ ରୂପେ ପରିଗଣିତ ହେବାର ସୁଯୋଗ ଲାଭ କଲା ଏହି ଉତ୍କଳ। ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ରତ୍ନଗର୍ଭା, ଅନବଦ୍ୟ କଳା ନୈପୁଣ୍ୟର ରାଜ୍ୟ ଆମ ଏହି ଉତ୍କଳ। 1936 ମସିହା ଏପ୍ରିଲ ମାସ 1 ତାରିଖ, ଅର୍ଥାତ୍ ଠିକ୍ ଆଜିର ଏଇ ଦିନରେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ପାଇଥିଲା। ତୁମେମାନେ ଜାଣିଥିବ ଯେ ଉତ୍କଳ ଅତୀତ ଥିଲା ଖୁବ୍ ଗୌରବମୟ। ତାର ଭୌଗୋଳିକ ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା ବିସ୍ତୃତ। ଏହାର ସଭ୍ୟତା ଓ ସଂସ୍କୃତି ଥିଲା ଅନିର୍ବଚନୀୟ। ଏ ମାଟିର ସାଧବ ପୁଅ ବୋଇତ ମେଲାଇ ଚାଲି ଯାଉଥିଲା ସୁଦୂର ଜାଭା ଆଉ ସୁମାତ୍ରା, ବୋହି ଆଣୁଥିଲା ଅମାପ ଧନରତ୍ନ। ଶହ ଶହ ବୀର ସନ୍ତାନମାନଙ୍କୁ ଜନ୍ମ ଦେଇ ଏ ମାଟି ହୋଇଥିଲା ଧନ୍ୟା। ଏହି ମାଟି କୋଳରେ ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିଣତ ହୋଇଥିଲେ ଆଉ ବିଶ୍ୱରେ ପ୍ରଚାର କଲେ ପ୍ରେମ, ମମତା ଆଉ ଅହିଂସାର ବାର୍ତ୍ତା। କଳା, ସଂସ୍କୃତି, ଧର୍ମ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସମଗ୍ର ବିଶ୍ୱରେ ବିଜୟର ବାନା ଉଡ଼ାଉଥିବା ଏହି ମାଟି ଦିନେ ଘୋଟି ଆସିଲା ଦୁର୍ଦିନର କଳା ବାଦଲ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ସେତେବେଳେ ଗଜପତି ମୁକୁନ୍ଦ ଦେବ। ତାଙ୍କ ମୃତ୍ୟୁ ପରେ ଏ ଦେଶ ପାଇଁ ଯେମିତି ଅସ୍ତ ହୋଇଗଲା ସ୍ୱାଧୀନତାର ସୂର୍ଯ୍ୟ। ଦୀର୍ଘ ଦିନ ଧରି ଏହା ଯେଉଁ ଦୀର୍ଘ ଦିନ ଧରି ଆଫଗାନ, ମରାଠା ଆଉ ମୋଗଲମାନଙ୍କ କବ୍ଜାରେ ରହିଲା। ଅବଶେଷରେ ଛନ୍ଦି ହୋଇଗଲା ଇଂରେଜମାନଙ୍କ ପରାଧୀନତାର ରଜ୍ଜୁରେ ଆମର ଏଇ ଉତ୍କଳ। ଶୁଣିଲେ ଖୁବ୍ ଦୁଃଖ ଲାଗେ, ନିର୍ମମ ଇଂରେଜମାନଙ୍କୁ ହାତ କରି କିଛି ଅଣ ଓଡ଼ିଆ ଗୋଷ୍ଠୀ ଓଡ଼ିଶା ଓ ଓଡ଼ିଆର ଭାଷାକୁ ବିଲୋପ କରିଦେବାର ହୀନ ଚକ୍ରାନ୍ତରେ ଲାଗି ପଡ଼ିଥିଲେ। କିନ୍ତୁ ତୁମେମାନେ ଜାଣିଛ, ବୀର ପ୍ରସବିନୀ ଏ ଉତ୍କଳ ମାଟି ଶହ ଶହ ବୀରପୁରୁଷଙ୍କୁ ଜନ୍ମ ଦେଇ ଏ ମାଟି ହୋଇଛି ଧନ୍ୟା। ଜନ୍ମ ମାଟିର ଏ ଦୁର୍ଦ୍ଦଶାକୁ ଦେଖି ସେମାନେ ଚୁପ୍ ରୁହନ୍ତେ କିପରି? ଏନେଇ ଗର୍ଜି ଉଠିଲା ତୀବ୍ର ପ୍ରତିବାଦର ସ୍ୱର। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ 1882 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସମଗ୍ର ଓଡ଼ିଆମାନଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଥିଲେ। ଓଡ଼ିଶା ମାଟିର ବହୁ ବରପୁତ୍ର ଏଥିରେ ଅଂଶଗ୍ରହଣ କରି ଆନ୍ଦୋଳନକୁ ବଢ଼ାଇ ନେବାରେ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୌରଶଙ୍କର ରାୟ, ଗୋଦାବରୀଶ ମିଶ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର ଆଦିଙ୍କ ନାମ ଖୁବ୍ ଉଲ୍ଲେଖଯୋଗ୍ୟ। 1914 ମସିହାରେ ଜୟପୁରର ରାଜା ବିକ୍ରମ ଦେବ ବର୍ମା ସେ କହିଥିଲେ, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଗୋଡ଼ ଦୁଇଟିକୁ ମାନ୍ଦ୍ରାର ଚିକିତ୍ସାଳୟରେ ରଖାଯାଏ, ମୋର ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ ନା? ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ସେଥିପାଇଁ 16ଟି ଅଧିବେଶନ ବସିଥିଲା। ଆମର ଓଡ଼ିଶାକୁ ସ୍ୱତନ୍ତ୍ର ଗଠନ କରିବା ପାଇଁ 16ଟି ଅଧିବେଶନ ବସିଥିଲା। 1917ରେ ମେଣ୍ଟକୁ ଫୋର୍ସ ଖସଡ଼ା ବସିଥିଲା। 1920ରେ ସିହ୍ନା ପ୍ରସ୍ତାବ ବସିଥିଲା। 1924ରେ ଫିଲିପ୍ସ କମିଟି ବସିଥିଲା। 1928ରେ ସାଇମନ କମିଶନ ବସିଥିଲା। 1930ରେ ଗୋଲ ଟେବୁଲ ବୈଠକ ବସିଥିଲା। ଆଉ 1931ରେ ସୀମା ନିର୍ଦ୍ଧାରଣ କମିଟି, 1932ରେ ସରକାରଙ୍କ ଶ୍ୱେତପତ୍ର ପ୍ରଦାନ କରାଯାଇଥିଲା। 1933ରେ ବ୍ରିଟିଶ ପାର୍ଲାମେଣ୍ଟ ବସିଥିଲା। ଆଉ 1935ରେ ପ୍ରଣୀତ ହେଲା ଭାରତ ଶାସନ ଆଇନ।